Hello everyone, this is Ajit, welcome back to Sharp Learner. ଏଇ ଭିଡ଼ିଓରେ ଆମେ ତୁମର ଯେଉଁ ମାତୃଭାଷା ଯେଉଁ ଓଡ଼ିଆ ଅଛି ପିଲାମାନେ, ଏନ୍ଆର୍ଟିଏସ୍ର 2023 ମସିହାରେ ଯେଉଁ ଏକ୍ଜାମ୍ ହୋଇଥିଲା, ତାର ସେଟ୍ ବିର ଆନ୍ସର କିକୁ ପିଲାମାନେ ଆମେ ଏଠାରେ ଡିସ୍କସ୍ କରିବା। ଠିକ୍ ଅଛି, ତ ଚାଲ ଫଟାଫଟ ଦେଖ। 1 ନମ୍ବର କ୍ୱେଶ୍ଚିନ୍ ଦେଲା ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, ବ୍ୟବହାର ଦୃଷ୍ଟିରୁ ବାକ୍ୟକୁ କେତୋଟି ପ୍ରଧାନ ଶ୍ରେଣୀରେ ବିଭକ୍ତ କରାଯାଇପାରେ? ଦେଖ, ବ୍ୟବହାର ଦୃଷ୍ଟିରୁ ବାକ୍ୟକୁ ମୁଖ୍ୟତଃ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇପାରେ। 2 ନମ୍ବର କ୍ୱେଶ୍ଚିନ୍, ପରିଶ୍ରମ କଦାପି ବ୍ୟର୍ଥ ହୁଏ ନାହିଁ କି ବିଫଳ ହୁଏ ନାହିଁ, ଏହା କେଉଁ ପ୍ରକାର ବାକ୍ୟ? ସରଳ, ଜଟିଳ ନା ଯୌଗିକ ନା ମିଶ୍ର? ଏଇଟା ହେଉଛି ଗୋଟେ ପ୍ରକାର ଯୌଗିକ ବାକ୍ୟ। ସମୃଦ୍ଧ ଓ ବିକଶିତ ଭାଷାମାନଙ୍କରେ ଜ୍ଞାନ ବା ଜ୍ଞାନକୁ ସାଇତି ରଖିବା ପାଇଁ ଓ ଆଦାନ ପ୍ରଦାନ ପାଇଁ କାହାର ବ୍ୟବହାର କରାଯାଏ? ଲିପିର ବ୍ୟବହାର କରାଯାଏ, ଅପସନ୍ ବି। କେଉଁ ଗ୍ରନ୍ଥରେ ଲୋକମୁଖରେ ବ୍ୟବହୃତ ହେଉଥିବା ଭାଷାର ନିୟମକୁ ଶୃଙ୍ଖଳିତ ଭାବରେ ଅନୁସନ୍ଧାନ କରି ଲିପିବଦ୍ଧ କରାଯାଏ? ବ୍ୟାକରଣରେ, ଅପସନ୍ ସି, ବ୍ୟାକରଣରେ। ଏତେ ଆସ୍ପର୍ଦ୍ଧା ସାମାନ୍ୟ ନେଉଳଟିରେ, ଏହା କାହାର ଉକ୍ତି ଥିଲା? ଏହା ଭୀମର ଉକ୍ତି ଥିଲା, ଅପସନ୍ ଡି। ଆହୁତି ଏକାଙ୍କିକାରେ ଚଞ୍ଚଳା ବାରମ୍ବାର କେଉଁ ଶବ୍ଦ ଉଚ୍ଚାରଣ କରିଛି? ମାଇଲା ଶବ୍ଦଟି ବାରମ୍ବାର ଉଚ୍ଚାରଣ କରିଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ଓଷ୍ଠୀୟ ବ୍ୟଞ୍ଜନ ବର୍ଣ୍ଣ? ପ, ଫ, ବ, ଭ, ମ, ଏଠି ଓଷ୍ଠୀୟ ବ୍ୟଞ୍ଜନ ବର୍ଣ୍ଣ। ବାକ୍ୟରେ ଗୋଟିଏ ପଦ ସହିତ ଅନ୍ୟ ପଦକୁ ସମ୍ବନ୍ଧ କରୁଥିବା ଅବ୍ୟୟ ପଦକୁ ଆମେ ପଦ୍ୱାନ୍ୱୟୀ ଅବ୍ୟୟ ବୋଲି କହିବା, ପଦ୍ୱାନ୍ୱୟୀ ଅବ୍ୟୟ ବୋଲି କହିବା। ନିମ୍ନଲିଖିତ ମଧ୍ୟରୁ ପ୍ରାୟ ସମାନ ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦରେ ଗଠିତ ଯୁଗ୍ମ ଶବ୍ଦଟି କିଏ? ଖର୍ଚ୍ଚ ବାର୍ଚ୍ଚ, ଲିପା ପୋଛା, ମଟମଟ ନା ଛଳ ଛଳ? ଲିପା ପୋଛା, ଅପସନ୍ ବି, ଲିପା ପୋଛା। ନିତା ଆପେ ଗାଇ ଶିଖିଲା, ରେଖାଙ୍କିତ ପଦଟି କେଉଁ ସର୍ବନାମ? ଏଇଟା ହେଉଛି ଆପେଟା ହେଉଛି ଆତ୍ମବାଚକ ସର୍ବନାମ। କେଉଁଟି ବୈରଖ ଶବ୍ଦର ଅର୍ଥ ନୁହେଁ? ଦେଖ, ବୈରଖର ଅର୍ଥ ପତାକା ଅଟେ, ଧ୍ୱଜା ଅଟେ, ବାନା ଅଟେ, କିନ୍ତୁ ମଶାଲ ନାହିଁ। ତ ଅପସନ୍ ସି ହେବ ଆନ୍ସର। ଭଲ ପାଏ ତାକୁ ଭଲ ପାଏ, ବଶିଷ୍ଠଙ୍କର ଏହି ଉକ୍ତିକୁ ବିଶ୍ୱାମିତ୍ର କ'ଣ ବୋଲି ଭାବିଥିଲେ? ନା ରତ ପରିହାସ ବୋଲି ଭାବିଥିଲେ। କେଉଁଟି ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ? ଆ ଭିତରୁ ଗୋଦାବରୀଶ ମିଶ୍ରଙ୍କ ଆତ୍ମଜୀବନୀ ହେଉଛି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଅପସନ୍ ବି। ଲେଖକ ଉଦୟନାଥ ଷଡ଼ଙ୍ଗୀ କେତେଥର ରଥଯାତ୍ରାରେ ସ୍ୱେଚ୍ଛାସେବୀ ଭାବେ କାମ କରିଥିଲେ? ଦୁଇଥର। ପଠିତ ପ୍ରବନ୍ଧ ଗୁରୁ ଶିଷ୍ୟ ସମ୍ପର୍କ ଅନୁସାରେ ଆମ ଶିକ୍ଷା ବିଶେଷ ଭାବରେ କିପରି ଅଟେ? ଆମ ଶିକ୍ଷା ପୁସ୍ତକ କୈନ୍ଦ୍ରିକ ଅଟେ। ନିମ୍ନୋକ୍ତ ମଧ୍ୟରୁ କେଉଁ ପଦଟି ପୂର୍ଣ୍ଣବାଚକ ବିଶେଷଣ? ଅଷ୍ଟମ, ଏଇଟା ହେଉଛି ଗୋଟେ ପୂର୍ଣ୍ଣବାଚକ ବିଶେଷଣ। 7 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ବାକ୍ୟ ମଧ୍ୟରୁ କେଉଁ ବାକ୍ୟରେ ବିଧେୟ ବିଶେଷଣ ଅଛି? ମାତୃଭୂମି ସରଗଠାରୁ ଗରିୟାନ, ସେ ଜଣେ ଭଲ ଲୋକ, ଗାଈକୁ ବିଡ଼ାଏ ଘାସ ଦିଏ, ଶିଳ୍ପୀଙ୍କ ଗଢ଼ା ମୂର୍ତ୍ତିଟି ସୁନ୍ଦର। ଶିଳ୍ପୀଙ୍କ ଗଢ଼ା ମୂର୍ତ୍ତିଟି ସୁନ୍ଦର, ଏଇଟା ହେଉଛି ଗୋଟେ ବିଧେୟ ବିଶେଷଣ ଅଛି। ସୁଜନଙ୍କ ଘରୁ ଅତିଥି ନିରାଶ ନ ହେଲା ପରି ଆଉ କାହାଠାରୁ ଲୋକେ ନିରାଶ ହୁଅନ୍ତି ନାହିଁ? ବୃକ୍ଷଠାରୁ, ବୃକ୍ଷ ମହାତ୍ମା ପାଠରୁ ଆସିଅଛି। ଶିକ୍ଷା ଦୀକ୍ଷା ପଦ୍ୟଟି ବୈଷ୍ଣବ ପାଣିଙ୍କ କେଉଁ ଗୀତିନାଟ୍ୟରେ ସଂଗୃହୀତ? କର୍ଣ୍ଣବୋଧ, ରାମ ବନବାସ, ବାଣ ପରାଜୟ, ରଙ୍ଗସଭା। ରାମ ବନବାସ। କାହା ବିନା ଜ୍ଞାନ ଜନ୍ମିପାରେ ନାହିଁ ବୋଲି ଉଦ୍ବୋଧନ କବିତାରେ କୁହାଯାଇଛି? ଭାଷା ବିନା, ଭାଷା ବିନା ଜ୍ଞାନ ଜନ୍ମିପାରେ ନାହିଁ ବୋଲି କୁହାଯାଇଛି। ସତ୍ୟବାଦୀ ସ୍କୁଲରେ କେଉଁ କାର୍ଯ୍ୟ ପାଠ୍ୟର ଗୋଟେ ଅଙ୍ଗ ଥିଲା? ରୋଗୀ ସେବା ପାଠ୍ୟର ଗୋଟେ ଅଙ୍ଗ ଥିଲା। ଗୋଡ଼େଇଲା, ଏହା କେଉଁ ପ୍ରକାର କ୍ରିୟା? ଗୋଡ଼େଇଲା ହେଉଛି ଏକ ପ୍ରକାର ନାମଧାତୁମୂଳକ କ୍ରିୟା। ୱ, ଏହାକୁ ବର୍ତ୍ତମାନ କେଉଁ ବର୍ଣ୍ଣର ସାଙ୍କେତିକ ଭାବେ ବ୍ୟବହାର କରାଯାଉଛି? ନା ଅବର୍ଗୀୟ ବ ଜାଗାରେ ୱକୁ ବ୍ୟବହାର କରାଯାଉଛି। 24 ନମ୍ବର କ୍ୱେଶ୍ଚିନ୍, କେଉଁ କ୍ରିୟା ଗୁଡ଼ିକ ବାକ୍ୟ ସମାପ୍ତି ସୂଚକ ଧାରଣା ଦେଇଥାଏ? ସିଦ୍ଧ। ମୃଗୁଣୀ ସ୍ତୁତି କେଉଁ କବିଙ୍କ ଦ୍ୱାରା ରଚିତ? ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ। ତ ଏ ପ୍ରକାର ଏହାର ଆମେ ସବୁଯାକ ପ୍ରଶ୍ନର ଆନ୍ସରକୁ ଆମେ ଡିସ୍କସ୍ କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। Thank you, thank you.